ପରୀକ୍ଷା ପାଖେଇ ଆସିଲାଣି ଆଉ ବହୁତ ପିଲା ସେମାନେ ଡ୍ରପ୍ କରିବାକୁ ଚାହୁଁଛନ୍ତି ଏଇ ବର୍ଷ ପରୀକ୍ଷାକୁ। ସେମାନେ କହନ୍ତି ଯେ ଆମେ କ'ଣ କରିବୁ ସାର୍, ଏପର୍ଯ୍ୟନ୍ତ ଆମେ କିଛି ପାଠ ପଢ଼ିନାହୁଁ କି ପାଠ ପଢ଼ିପାରିନାହୁଁ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଯୋଗୁଁ, ଘର ପ୍ରୋବ୍ଲେମ୍, ବାହାର ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ମୁଁ ପାଠ ପଢ଼ିପାରି ନାହିଁ। ତେଣୁ କ'ଣ କରିବେ? ଯଦି କିଛି ପାଠ ପଢ଼ିନାହାନ୍ତି ତାହେଲେ କେମିତି ପାସ୍ ମାର୍କ ଆଣିବେ? ତାର ଆଜି ଉପାୟ ମୁଁ ବତେଇ ଦେଉଛି। ସେ ଉପାୟ ଗୁଡ଼ିକ, ଯେଉଁ ପାଞ୍ଚଟି ଉପାୟ ମୁଁ ବତେଇବି, ଯଦି କରନ୍ତି ଏବେରୁ ତାହେଲେ ନିଶ୍ଚୟ ପାସ୍ ମାର୍କ ଆଣିବେ। ଡ୍ରପ୍ କରିବା କୌଣସି ଦରକାର ନାହିଁ, ପରୀକ୍ଷା ଡ୍ରପ୍ କରିବେ ନାହିଁ। କାହିଁକିନା ଏଥର ଗୋଟିଏ ସୁଗମ ସୁଯୋଗ ଆଉ ଆସି ନପାରେ, ଏଇ ଯେଉଁ 70% ରିଡ୍ୟୁସ୍ ସିଲାବସ୍ରୁ ଏବଂ MCQ 50%। ପ୍ରଥମ କଥା ହେଲା କ'ଣ ନା ସିଲେକ୍ସନ୍ ପ୍ରଶ୍ନ। ଯେଉଁ ଯେଉଁ ସବଜେକ୍ଟରେ ମଧ୍ୟ ସିଲେକ୍ସନ୍ ପ୍ରଶ୍ନ ଦିଆଯାଇଛି, ସେ ସବଜେକ୍ଟର ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକୁ ଦେଖନ୍ତୁ। ଯେ ସିଲାବସ୍ ଦେଖିବା ଦରକାର ନାହିଁ ତୁମ ପାଇଁ କିମ୍ବା କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିବା ଦରକାର ନାହିଁ, ସିଧା ସିଧା ତୁମେ ସିଲେକ୍ସନ୍ ପ୍ରଶ୍ନ ଦେଖନ୍ତୁ। 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ କ'ଣ କ'ଣ ସିଲେକ୍ସନ୍ ପ୍ରଶ୍ନ ଦିଆଯାଇଛି, ସେ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକୁ ଆଟେମ୍ପ୍ଟ କରନ୍ତୁ ଏବଂ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ଦ୍ୱିତୀୟରେ ପ୍ରାକ୍ଟିସ୍ ସେଟ୍ 10ଟି ନହେଲେ ବି 5ଟି, ମିନିମମ୍ 5ଟି ପ୍ରାକ୍ଟିସ୍ ସେଟ୍ ତୁମେ ପ୍ରାକ୍ଟିସ୍ ସେଟ୍ ପ୍ରାକ୍ଟିସ୍ କରିଦିଅନ୍ତୁ। କାହିଁକିନା ପ୍ରାକ୍ଟିସ୍ ସେଟ୍ ବା ଗେସ୍ ପେପର ବା ନମୁନା ପ୍ରଶ୍ନପତ୍ର ସେଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। 5ଟି ପ୍ରାକ୍ଟିସ୍ ସେଟ୍ କେଉଁଠୁ ବି ସଂଗ୍ରହ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣମାନେ ପାଇପାରୁନାହାନ୍ତି, ମାଇ CHS କ୍ଲାସ୍କୁ ଯାଇ ପ୍ରାକ୍ଟିସ୍ ସେଟ୍କୁ ପ୍ରାକ୍ଟିସ୍ କରନ୍ତୁ। ନା ପ୍ରାକ୍ଟିସ୍ ସେଟ୍ରେ କ'ଣ ହୁଏ ନା ପ୍ରାକ୍ଟିସ୍ ସେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଦିଆଯାଇଥାଏ। ସେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ କରିଦେଲେ ନିହାତି ତୁମର ବାଜିଯିବ ଏବଂ ତୁମେ ପାସ୍ ହେଇଯିବ। ତୃତୀୟରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଯଦି ଅଛି ପ୍ରତ୍ୟେକଟି ସବଜେକ୍ଟ, ମୁଁ ଦେଖିଛି ପ୍ରତ୍ୟେକଟି ସବଜେକ୍ଟରେ ପୂର୍ବ ବର୍ଷର ପ୍ରଶ୍ନ, ଯଦି 5 ବର୍ଷର ପ୍ରଶ୍ନ ତୁମ ପାଖରେ ଅଛି, ସେ 5 ବର୍ଷର ପ୍ରଶ୍ନ ଗୁଡ଼ିକ ସଲ୍ଭ କରିଦିଅ। ସେଇ ପ୍ରଶ୍ନ ଗୁଡ଼ିକରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରିପିଟ୍ ହୁଏ ଆଉ ସେଇ ରିପିଟ୍ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ପଡ଼ିବ। ବହୁତ ପିଲା କ'ଣ କରନ୍ତି, ପ୍ରଶ୍ନ ଗୁଡ଼ିକ ଛାଡ଼ି ଦେଇକି ଆସନ୍ତି, କୌଣସି ବି ପ୍ରଶ୍ନ ଛାଡ଼ି ଦେଇକି ଆସନ୍ତି। ତେଣୁ କୌଣସି ପ୍ରଶ୍ନ ଛାଡ଼ିବ ନାହିଁ, ଭାବି ଭାବି ଲେଖିବ। MCQ ତ କୌଣସି ପ୍ରଶ୍ନ ଛାଡ଼ିବାର ନାହିଁ। ଢାବା କେମିତି ମାରିବ ମୁଁ ତୁମକୁ କହିଦେଇଛି, ଢାବା ମାରି ମଧ୍ୟ ତୁମେ ବହୁତ ଗୁଡ଼ିଏ ପ୍ରଶ୍ନ ଠିକ୍ କରିଦେଇପାରିବ। ଆଉ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ କିଛି ନ ଆସିଲେ ବି ସେଇ କନସେପ୍ଟ ରିଲେଟେଡ଼୍ ଏବଂ ସେଇ ଯାହା ବି ପଡ଼ିଛି ତାହା ଉପରେ କିଛି କିଛି ପାରାଗ୍ରାଫ ଲେଖିଦେବ। ତେଣୁ କୌଣସି ପ୍ରଶ୍ନ ଛାଡ଼ିକି ଆସିବ ନାହିଁ। ଯଦି ଛାଡ଼ିଦିଅ ତାହେଲେ ଷ୍ଟେପ୍ ମାର୍କିଂ ହେବ ନାହିଁ, କାହିଁକିନା ଏକ୍ଜାମିନର ତୁମକୁ ମାର୍କ ଦେବାକୁ ବସିଛନ୍ତି, ଏକ୍ଜାମିନର ତୁମର ମାର୍କ କାଟିବା ପାଇଁ ନୁହେଁ। ତେଣୁ ସେମାନେ ନିହାତି ମାର୍କ ଦେବେ। ଯଦି ଗୋଟିଏ, ଦୁଇଟି, ତିନୋଟି ପାରାଗ୍ରାଫ ମଧ୍ୟ ଲେଖିଛ ତାହେଲେ ମାର୍କ ଦେବେ ଏବଂ ତୁମେ ପାସ୍ ହେଇଯିବ। ପରୀକ୍ଷା ଖାତାରେ ସୁନ୍ଦର ଅକ୍ଷର, ମାନେ ପଢ଼ି ପାରୁଥିବା ଅକ୍ଷର, ଟିକିଏ କ୍ଲିଅର ଅକ୍ଷର, କ୍ଲିନ୍ ଅକ୍ଷର ଲେଖିବେ, ଯାହାଫଳରେ କି ଏକ୍ଜାମିନର ଯିଏ ଖାତା ଦେଖୁଛନ୍ତି ସେ ଟିକେ ପ୍ରସନ୍ନ ହେବେ ଏବଂ ମାର୍କ ଦେଇ ଚାଲିବେ। ଯାହା ବି ଲେଖ, ଯେତେ ବି ଲେଖ, ଯଦି ପରିଷ୍କାର ଭାବରେ ଲେଖିଛ ତାହେଲେ ଇମ୍ପ୍ରେସନ୍ ମାର୍କିଂ ହୁଏ, ଏକ୍ଜାମିନର ଆପଣଙ୍କୁ ମାର୍କ ଦେବେ ହିଁ ଦେବେ। ଏ 5ଟି ଶେଷ ଉପାୟ ଯଦି ମାନିଛନ୍ତି, ଏ 5ଟି ଶେଷ ଉପାୟକୁ ଯଦି ଫଲୋ କରିଛନ୍ତି, ତାହେଲେ ଡ୍ରପ୍ କରିବା ଦରକାର ନାହିଁ। ନିଶ୍ଚୟ ତୁମେ ସଫଳତା ଅର୍ଜନ କରିବ ଏବଂ ସମସ୍ତେ ପାସ୍ ହେବେ। ଯେଉଁମାନେ ପଢ଼ି ନାହାନ୍ତି ମଧ୍ୟ ଏବେରୁ ଚେଷ୍ଟା କଲେ ସେମାନେ ପାସ୍ ହେଇପାରିବେ। ତେଣୁ ଯଦି ଭଲ ଲାଗିଛି ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ଯେ ଅଲ୍ କରିଦେଲେ ସବୁ ନୋଟିଫିକେସନ୍ ଆସିଯିବ, ଏଇଭଳି ମୋଟିଭେସନ୍ ଆପଣମାନେ ପାଇପାରିବେ। Thank you very much. Vande Utkal Janani.